ଅଦିନିଆ ରଥଯାତ୍ରାକୁ ଗଜପତି ମହାରାଜ ଯାଇଥିବା ପ୍ରଶଂସା କରିଥିବା ନେଇ ଇସ୍କନ ମୁମ୍ବାଇ ସ୍ଥିତ ଜୁହୁ ଶାଖା ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜକୁ ନେଇ ମତ ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇସ୍କନ ପ୍ରେସ୍ ରିଲିଜକୁ ନେଇ କଡା ଜବାବ ରଖିଛନ୍ତି ଗଜପତି। ତେବେ ମହାପ୍ରଭୁଙ୍କ ତିଥିକୁ ଦଳିଚକଟି ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା କରାଯାଉଥିବା ନେଇ ଗଜପତି ମହାରାଜ କ୍ଷୋଭ ପ୍ରକାଶ କରି ଅଦିନିଆ ରଥଯାତ୍ରା ନ କରିବା ପାଇଁ ଇସ୍କନକୁ ଚିଠି ଲେଖିଥିଲେ। ମାତ୍ର ଇସ୍କନ ଏହାକୁ ନ ମାନି ଅଦିନିଆ ରଥଯାତ୍ରା କରିଚାଲିଛି। ଏପରିକି ଏନେଇ ଆଲୋଚନା କରାଯାଇ ନାହିଁ ବୋଲି ଗଜପତିଙ୍କ ଚିଠିରେ ଉତ୍ତର ଦେଇଥିଲା ଇସ୍କନ। ତେବେ ଇସ୍କନର ଏପରି କାର୍ଯ୍ୟକୁ ନେଇ ଇସ୍କନ ବିରୋଧରେ ସାରା ଓଡ଼ିଶାରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏହା ମଧ୍ୟରେ ଇସ୍କନ ମୁମ୍ବାଇ ସ୍ଥିତ ଜୁହୁ ଶାଖା ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜରେ ଦର୍ଶାଯାଇଛି କି 1991 ମସିହାରେ ଇସ୍କନ ନିମନ୍ତ୍ରଣ କ୍ରମେ ଗଜପତି ଜର୍ମାନୀର ବର୍ଲିନ ସହରକୁ ଯାଇଥିଲେ, ପ୍ରଶଂସା ମଧ୍ୟ କରିଥିବା ନେଇ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଗଜପତି ମହାରାଜ ନିଜର ମତ ପ୍ରକାଶ କରିଛନ୍ତି କି ଇସ୍କନ ପକ୍ଷରୁ ଦିଆଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଭୁଲ ଓ ଅପ୍ରାସଙ୍ଗିକ। ଶନିବାର ଇସ୍କନ ମୁମ୍ବାଇ ସ୍ଥିତ ଜୁହୁ ଶାଖା ପକ୍ଷରୁ ଏକ ପ୍ରେସ୍ ରିଲିଜ ପ୍ରକାଶ ପାଇଛି, ଯାହା ବେଶ୍ ଭାଇରାଲ ହେଉଛି। ସେଥିରେ ଅନେକ ଭୁଲ ତଥ୍ୟ ରଖିଛନ୍ତି ଲୋକଙ୍କୁ ଭ୍ରମିତ କରିବା ପାଇଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲିଖିତ ଭାବରେ ସୋମବାର ଏହାର କଡା ଜବାବ ଦିଆଯିବ ବୋଲି ଗଜପତି କହିଛନ୍ତି। ମହାପ୍ରଭୁ ହେଉଛନ୍ତି ବିଶ୍ୱର ଠାକୁର, ତେଣୁ ଆଦ୍ୟ ସେବକ ଭାବରେ ମହାପ୍ରଭୁଙ୍କ ଯେଉଁଠି ଯେଉଁଠି ସେବା ହେଉଛି ସେଠାରେ ଯୋଗଦାନ କରି ସେବା ଦେବାକୁ ପ୍ରସ୍ତୁତ। ତେଣୁ ଗଜପତିଙ୍କ ମୂଳରୁ ଲକ୍ଷ୍ୟ ରହିଲା ଆଧ୍ୟାତ୍ମିକ ଅନୁଷ୍ଠାନ ପକ୍ଷରୁ ମହାପ୍ରଭୁଙ୍କୁ ନେଇ ଆଧ୍ୟାତ୍ମିକ କାର୍ଯ୍ୟ ହେଉଛି, ସେଠାରେ ଯୋଗଦାନ କରିବ। ତେଣୁ 1970ର ସିଂହାସନ ଆରୋହଣ କରିବା ପରେ ବିଭିନ୍ନ ସଂସ୍ଥା ସହିତ ଇସ୍କନ ପକ୍ଷରୁ କରାଯାଉଥିବା ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ କରିଛୁ। 1991 ମସିହାରେ ଇସ୍କନ ପକ୍ଷରୁ ଜର୍ମାନୀର ବର୍ଲିନରେ ହେଉଥିବା ଏକ ସମ୍ମିଳନୀରେ ଯୋଗଦାନ କରିବାକୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ବିଭିନ୍ନ ସଂଗଠନର ସମ୍ପ୍ରଦାୟ ଯୋଗଦାନ କରିଥିଲେ। ନିମନ୍ତ୍ରଣ ପାଇ ସମ୍ମିଳନୀରେ ଯିବା ପରେ ସେଠାରେ ଦେଖିବାକୁ ପାଇଥିଲୁ ରଥଯାତ୍ରା କରାଯାଉଛି। ଦର୍ଶକ ଭାବରେ ଦେଖିଥିଲୁ। ପରେ ଜଣାପଡ଼ିଥିଲା ଇସ୍କନ ଆଗରୁ ମଧ୍ୟ ଅଦିନିଆ ରଥଯାତ୍ରା ଆୟୋଜନ କରି ଆସୁଛି। ସେଠାରୁ ଫେରି ବ୍ୟକ୍ତିଗତ ଭାବରେ ଇସ୍କନର ଅଧିକାରୀମାନଙ୍କ ସହିତ ଏନେଇ ଆଲୋଚନା କରି ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ପ୍ରଥମେ ମୌଖିକ ଓ ପରେ ଚିଠି ମାଧ୍ୟମରେ ବାରମ୍ବାର ଜଣାଇଥିଲେ। ମାତ୍ର ଇସ୍କନ ମାନିନଥିଲା। ପରେ 2007 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା କରାଯାଇ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। 2008ରେ ମଧ୍ୟ ଲିଖିତ ଭାବରେ ଅନେକ ଥର ଇସ୍କନ ଜିଭିସିକୁ ଏ ସମ୍ପର୍କରେ ଅବଗତ କରାଇଥିଲା। ଏହା ସତ୍ତ୍ୱେ ଇସ୍କନ ବିଶ୍ୱର ବିଭିନ୍ନ ସ୍ଥାନରେ ଅତିଥିରେ ଅଦିନିଆ ସ୍ନାନଯାତ୍ରା, ରଥଯାତ୍ରା ଆୟୋଜନ କରି ଆସୁଛି। ତେଣୁ ଇସ୍କନର କାର୍ଯ୍ୟକ୍ରମରେ ଯୋଗଦାନ କରୁନାହିଁ। ତେବେ ଇସ୍କନ ପକ୍ଷରୁ କରାଯାଉଥିବା ଅଦିନିଆ ରଥଯାତ୍ରାକୁ ନେଇ ବର୍ତ୍ତମାନ ପ୍ରବାସୀ ଭାରତୀୟଙ୍କ ସହ ଭାରତ ଓ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିରୋଧ ପରେ ଇସ୍କନ ପ୍ରେସ୍ ରିଲିଜ ମାଧ୍ୟମରେ ଏଭଳି ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଇଛି। ସେହିପରି ପ୍ରେସ୍ ରିଲିଜରେ ଉଲ୍ଲେଖ କରାଯାଇଛି କି ପୁରୀର ବିଦ୍ୱାନ ଓ ଇସ୍କନ ବିଦ୍ୱାନଙ୍କ ମଧ୍ୟରେ ଆଲୋଚନା ଓ ତର୍କ ହୋଇଥିଲା। ତେବେ ପୁରୀ ବିଦ୍ୱାନ ତର୍କରେ ହାରିଯାଇଥିଲେ ବୋଲି ଇସ୍କନ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ ଅଟେ। ତେବେ ଇସ୍କନ ପାଖରେ ଆଉ କିଛି ବାଟ ନାହିଁ ବୋଲି ଏପରି କାର୍ଯ୍ୟ କରି ଲୋକଙ୍କୁ ଭ୍ରମିତ କରିବାକୁ ପ୍ରୟାସ କରୁଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।